ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଇମେରୀ ଟିଚର୍ ପାଇଁ ନ୍ୟୁ ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। Both teaching and non teaching poster vacancy ରହିଛି, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି 10th pass ରହିଛି। ଏହିସବୁ ପୋଷ୍ଟ ପାଇଁ କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ମଧ୍ୟ ହୋଇପାରିବେ। କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଜାଣି ରଖନ୍ତୁ, ସମସ୍ତେ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ତେବେ ଜବ୍ର ଲୋକେସନ୍ କେଉଁଠି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ସବୁକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଦେଖିବେ ଯେଉଁ teaching and non teaching poster vacancy ରହିଛି, ଏହାର କମ୍ପ୍ଲିଟ୍ ମେନସନ୍ ରହିଛି। ତାକୁ ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିବ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହିଛି, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ପ୍ରଥମ ଭେକେନ୍ସି କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଦେଖନ୍ତୁ, ଆଜିର ପ୍ରଥମ ଭେକେନ୍ସି ଯାହାକି ପ୍ରାଇଭେଟ୍ ଭେକେନ୍ସି ହିଁ ରହିଛି। ଜାଣି ରଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ଭେକେନ୍ସି ଆସିଛି, ରୟାଲ ଗ୍ରୁପ୍ ଅଫ୍ ସ୍କୁଲ ବାଲେଶ୍ୱର ତରଫରୁ ହିଁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ କ'ଣ ସବୁ, both teaching and non teaching poster vacancy ରହିଛି। ଯେମିତିକି ପ୍ରିନ୍ସିପାଲ ପାଇଁ ଭେକେନ୍ସି ରହିଛି, ସେହିପରି ସ୍କୁଲ ମ୍ୟାନେଜର ପାଇଁ ଭେକେନ୍ସି ରହିଛି, PGT, post graduate teacher ପାଇଁ ଭେକେନ୍ସି ରହିଛି, ସେପରି TGT, trained graduate teacher ପାଇଁ ଭେକେନ୍ସି ରହିଛି, ସେପରି ନର୍ସରୀ ଟିଚର ପାଇଁ ଭେକେନ୍ସି ରହୁଛି, ଆକାଉଣ୍ଟାଣ୍ଟ, ସେପରି DTP operator ପାଇଁ ଭେକେନ୍ସି ରହୁଛି, ବସ୍ ଡ୍ରାଇଭର, ତା ସହିତ ପିଅନ୍ ଏବଂ କୁକ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ଜାଣି ରଖନ୍ତୁ। ଅନଲାଇନ୍, ଯେମିତିକି ଆପଣ ନିଜର ମୋବାଇଲ ଫୋନ୍ରେ ଇମେଲ୍ ମାଧ୍ୟମରେ ଆପଣଙ୍କର ଡକୁମେଣ୍ଟ ସବୁକୁ PDF ଫର୍ମାଟ୍ରେ, ତା ସହିତ ବାୟୋଡାଟା ଫର୍ମଟାକୁ ଆପଣ ଇମେଲ୍ ମାଧ୍ୟମରେ ସେଣ୍ଡ କରିପାରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲିଛି, କଣ୍ଟିନ୍ୟୁ ରହିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 12 ଜୁନ୍ 2022 ରହୁଛି। ତେବେ ଜାଣି ରଖନ୍ତୁ, ଯେଉଁ ମେଲ୍ ଆଇଡ଼ିଟା ରହୁଛି, ଯେଉଁଥିରେ କି ଆପଣ PDF ସବୁକୁ ଡକୁମେଣ୍ଟସ୍ ଫର୍ମାଟ୍ରେ ସେଣ୍ଡ କରିବେ, ଦେଖନ୍ତୁ, ଇମେଲ୍ ଆଇଡ଼ିଟା ମେନସନ୍ ରହୁଛି rpsbbsrappointment@gmail.com। Spelling ଗୁଡ଼ାକ ଭଲ ଭାବରେ ଦେଖିନେବେ ଏବଂ ଏଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ 12 ଜୁନ୍ 2022 ମଧ୍ୟରେ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଜାଣି ରଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, poster name and educational qualification details କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ପିଅନ୍ ଏବଂ କୁକ୍ ପୋଷ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି ଓନ୍ଲି 10th pass ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ପିଅନ୍ କିମ୍ବା କୁକ୍ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ, ମେନସନ୍ ରହୁଛି ଆପଣଙ୍କର ବସ୍ ଡ୍ରାଇଭର ପାଇଁ। ବସ୍ ଡ୍ରାଇଭର ପାଇଁ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଆପଣଙ୍କର ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଥିବ ସ୍କୁଲ ବସ୍ ଚଲାଇବାର, ଠିକ୍ ଅଛି, ତେବେ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖିପାରୁଥିବେ, DTP operator ପାଇଁ କ୍ୱାଲିଫିକେସନ୍ ସବୁ ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ଟାଇପିଂ ନଲେଜ୍ ଥିବ। କେଉଁଥିରେ ନା ଇଂଲିଶରେ, ଓଡ଼ିଆରେ, ହିନ୍ଦୀରେ ଏବଂ ମ୍ୟାଥ୍ ଫର୍ମୁଲା ଆପଣଙ୍କର ଟାଇପିଂ ଆସୁଥିବ, ତେବେ ଯେଉଁ DTP operator vacancy ରହିଛି, ଏହାକୁ ଆପ୍ଲାଏ କରିପାରିବେ। ଜାଣି ରଖନ୍ତୁ, ଏହା ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଭେକେନ୍ସି ନୁହଁ, ପ୍ରାଇଭେଟ୍ ଭେକେନ୍ସି ହିଁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣ ବିକମ୍ କରିଥିବେ, ତା ସହିତ ନଲେଜ୍ ଆଣ୍ଡ ଟାଲି ରହୁଛି ଏବଂ ଏକ୍ସପିରିଏନ୍ସ ରହିଥିବ, ତେବେ ଆକାଉଣ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ।
ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ନର୍ସରୀ ଟିଚର ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଯେଉଁମାନେ କି ନର୍ସରୀ ଟିଚର ଟ୍ରେନିଂ କରିଥିବେ, ସେମାନେ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, TGT, ଯାହାକି ଆମେ କହୁଛେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ସବଜେକ୍ଟ ଗୁଡ଼ାକ ଭେକେନ୍ସି ରହିଛି, ଜାଣି ରଖନ୍ତୁ: ଇଂଲିଶ, ମ୍ୟାଥ୍, ଓଡ଼ିଆ, ସେପରି ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ ରହୁଛି, କମ୍ପ୍ୟୁଟର ପାଇଁ ରହୁଛି, ହିନ୍ଦୀ, ଆପଣଙ୍କର PCM ଏବଂ CBZ ପାଇଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ B.Ed କରିଥିବେ, ତେବେ ଏଲିଜିବଲ୍ ରହିବେ। ଏକ୍ସପିରିଏନ୍ସ ମଧ୍ୟ ମାଗିଛି। କାହା ପାଇଁ ନା ଯେଉଁମାନଙ୍କର ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମରେ ଟିଚିଂ ଏକ୍ସପିରିଏନ୍ସ ରହିଥିବ, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, କ୍ୱାଲିଫାଏ କରିପାରିବେ। ତା ସହିତ ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, PGT, ଯାହାକି ଆମେ କହୁଛେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ: ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସେପରି ଇଂଲିଶ, ମ୍ୟାଥ୍, ଓଡ଼ିଆ, IT ଏବଂ ଏଜୁକେସନ୍ ପାଇଁ ଭେକେନ୍ସି ସବୁ ରହିଛି ପୋଷ୍ଟ ଗୁଡ଼ାକ। ଏବଂ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତା ସହିତ B.Ed କରିଥିବେ, ତେବେ ଏଲିଜିବଲ୍ ରହିବେ। ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କର ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଟିଚିଂ ଏକ୍ସପିରିଏନ୍ସ ରହିଛି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ପ୍ରଥମ ଭେକେନ୍ସିର ଅପଡ଼େଟ୍। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 12 ଜୁନ୍ 2022 ରହୁଛି। ଯେଉଁ ମେଲ୍ ଆଇଡ଼ିଟା ରହୁଛି, ସେ ମେଲ୍ ଆଇଡ଼ିରେ ଆପଣଙ୍କର ଡକ୍ୟୁମେଣ୍ଟସ୍ ଏବଂ ବାୟୋଡାଟା ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ କହି ରଖୁଛି, ଯେହେତୁ ପ୍ରାଇଭେଟ୍ ଭେକେନ୍ସି ରହିଛି, ଏହାର ସାଲେରୀ କେତେ ଦେବେ ସେମାନେ ତ କିଛି ମେନସନ୍ କରିନାହାନ୍ତି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସ ୱାନ୍ର ଲିଙ୍କ୍ ରହିଛି, ଆପଣ ତାକୁ ଭିଜିଟ୍ କରନ୍ତୁ, ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ପଢ଼ି ନିଅନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ, ଯେହେତୁ ପ୍ରାଇଭେଟ୍ ଭେକେନ୍ସି ରହିଛି। ସେପରି ସେକେଣ୍ଡ ଆସନ୍ତୁ ଜାଣିନେବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଭେକେନ୍ସି ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼, ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ବୋଥ୍ PGT ଏବଂ TGT ପାଇଁ ଭେକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍, ଏହା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ଆପଣ ସବମିଟ୍ କରିବେ, ଯେମିତିକି ଇଣ୍ଟରଭ୍ୟୁ ଟାଇମ୍ରେ ଆପଣ ଆପ୍ଲିକେସନ୍ ଫର୍ମ ବା ବାୟୋଡାଟା ଫର୍ମଟାକୁ ଆପଣ ଦେଇପାରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଡାଉନଲୋଡ଼୍ ମଧ୍ୟ କରିନେବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟା ରହୁଛି 17 ଜୁନ୍ 2022 ରହୁଛି। ଜାଣି ରଖନ୍ତୁ, ଯେଉଁ ସେକେଣ୍ଡ ଭେକେନ୍ସିଟା ରହିଛି, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ଟା ରହୁଛି 17 ଜୁନ୍ 2022 ରହୁଛି। ଏବଂ ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବେ। ତେବେ ଜବ୍ର ଲୋକେସନ୍ଟା ଜାଣି ରଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଏବଂ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଆପଣଙ୍କୁ ପୁରୀ ଯିବାକୁ ହେବ। ଠିକ୍ ଅଛି, ଯାହାର କି ଆଡ୍ରେସ୍ ଯଦି ଆପଣ ଜାଣିବା ପାଇଁ ଚାହିଁବେ, PDFଟାକୁ ଡାଉନଲୋଡ଼୍ କରିନେବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଅନଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ତେଣୁ କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଅଧିକ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ଆପଣ ଗୁଗୁଲରେ ମଧ୍ୟ ଭିଜିଟ୍ କରିପାରିବେ। ୱେବସାଇଟ୍ ମଧ୍ୟ ରହୁଛି www.odishajobnews.com। ଯଦି ଆପଣ ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଆପଣ ଭିଜିଟ୍ କରନ୍ତୁ odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ସେକେଣ୍ଡ ଭେକେନ୍ସି ରହିଛି ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ରହୁଛି। ଆପଣ ମଧ୍ୟ ଜାଣିଥିବେ, ସାଇଟ୍ଟା ରହୁଛି www.purikvs.ac.in ରହିଛି, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, TGT, ଯାହାକି ଆମେ କହୁଛେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ କ'ଣ ସବୁ ଡିଟେଲ୍ସ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନଟା ମେନସନ୍ ରହୁଛି bachelor's degree, at least 50 percentage mark, ତା ସହିତ ଆପଣ Hindi as a subject in 3 years। ମାନେ ଆପଣ ଗ୍ରାଜୁଏସନ୍ରେ ଯେହେତୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ମାଗିଛି ହିନ୍ଦୀ ସବଜେକ୍ଟ ପାଇଁ, ତେଣୁ ଆପଣ ହିନ୍ଦୀ ଅନର୍ସ କରିଥିବେ ଗ୍ରାଜୁଏସନ୍ରେ। ତା ସହିତ ମଷ୍ଟ B.Ed, ଆପଣ B.Ed course ମଧ୍ୟ କରିଥିବେ। ଏବଂ ଏଠାରେ ପ୍ରୋଫିସିଏନ୍ସି ମଧ୍ୟ ରହୁଛି। କେଉଁମାନଙ୍କୁ ନା ଯେଉଁମାନେ CTET qualified କରିଛନ୍ତି, ତା ସହିତ both English and Hindi medium ସ୍କୁଲରେ ଯଦି ଆପଣଙ୍କୁ ଟିଚିଂ ଆସୁଛି, ତେବେ ଆପଣଙ୍କୁ ପ୍ରୋଫିସିଏନ୍ସି ମଧ୍ୟ ରହିଛି। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ସାଲେରୀ ରହୁଛି 26,250 ଟଙ୍କା ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, PGT, post graduate teacher ପାଇଁ ମଧ୍ୟ ଭେକେନ୍ସି ରହିଛି କେମିଷ୍ଟ୍ରି ଏବଂ ହିନ୍ଦୀ ସବଜେକ୍ଟ ପାଇଁ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କିମ୍ବା ମାଷ୍ଟର ଡିଗ୍ରୀ କରିଥିବେ ଏସବୁ କନସର୍ନ ସବଜେକ୍ଟରେ, ଯେମିତିକି କେମିଷ୍ଟ୍ରି କିମ୍ବା ହିନ୍ଦୀ ସବଜେକ୍ଟରେ ୱିଥ୍ ମିନିମମ୍ 50 ପରସେଣ୍ଟେଜ୍ ମାର୍କ ମଧ୍ୟ ଥିବ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତା ସହିତ ଆପଣ ସେହିପରି B.Ed course ମଧ୍ୟ କରିଥିବେ। ଏବଂ ଏଠାରେ ମଧ୍ୟ ପ୍ରୋଫିସିଏନ୍ସି ରହୁଛି। କେଉଁମାନଙ୍କୁ ନା ଯେଉଁମାନେ ଟିଚିଂ ଆଣ୍ଡ ଆପଣ ଟିଚିଂ ଦେଇପାରିବେ ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ, ତେବେ ଆପଣଙ୍କୁ ପ୍ରୋଫିସିଏନ୍ସି ରହୁଛି। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ PGT ପୋଷ୍ଟଟି ପାଇଁ 27,500 ପର୍ ମନ୍ଥ ରହୁଛି ଏବଂ ଏହା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି, ଟେମ୍ପୋରାରୀ ଭେକେନ୍ସି, ମାନେ ଆପଣ ୱାନ୍ ଇୟର୍ ହିଁ ଜବ୍ କରିପାରିବେ, ଯାହାକି ଆପଣ ମଧ୍ୟ ଜାଣିଥିବେ, KVS ତରଫରୁ ଯାହା ବି ଭେକେନ୍ସି ଆସିଥାଏ, ଆପଣ ୱାନ୍ ଇୟର୍ ହିଁ ଜବ୍ କରିପାରିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ବାୟୋଡାଟା ଫର୍ମର ଲିଙ୍କ୍ ରହିଛି, ତାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ଫିଲ୍ଅପ୍ କରନ୍ତୁ ଏବଂ ଡିଟେଲ୍ସ ଫିଲ୍ଅପ୍ କରିକି ଡକୁମେଣ୍ଟ ସହ ଅରିଜିନାଲ୍ ଏବଂ ଜେରକ୍ସ କପି ସହ ଆପଣଙ୍କୁ ପୁରୀ ଡିଷ୍ଟ୍ରିକ୍ଟ ଯିବାକୁ ହେବ। ଯେଉଁ KVS centre ରହୁଛି, ସେଠାରେ ଆପଣଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ, ଯାହାର କି ଇଣ୍ଟରଭ୍ୟୁ ଡେଟ୍ଟା ମନେ ରଖନ୍ତୁ, 17 ଜୁନ୍ 2022 ରହୁଛି। ଏହା ବ୍ୟତୀତ ଏହି ଜବ୍ସ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।